ଆଜି ମୁଁ ବିଜୁ ଜନତା ଦଳର ଅବଜର୍ଭର ଯିଏ ଅଛନ୍ତି ସୁନ୍ଦରଗଡ଼ର ଏବଂ ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ସ୍ୱାଗତ ଜଣାଉଛି। ଶାରଦା ଭାଇ, ଯିଏ ମାନ୍ୟବର ବିଧାୟକ ରାଉରକେଲା ତଥା ଡିପିସି ଚେୟାରମ୍ୟାନ୍ ତଥା ଦଳର ସଭାପତି ସୁନ୍ଦରଗଡ଼ ଆମର ରାଉରକେଲା, ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ସମସ୍ତ ଜେଏମ୍ଏମ୍ ଭାଇମାନେ ଯେଉଁମାନେ ଆସିଛନ୍ତି ଆଜି ବିଜୁ ଜନତା ସାମିଲ ହେବେ ସେଭେନ ବାବୁଙ୍କ ନେତୃତ୍ୱରେ, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା କହିଲେ ଶାରଦା ଭାଇ ଯେ ଯଦି ଆଦିମ ଜନଜାତିଙ୍କ ପାଇଁ ଏବଂ ଆଦିବାସୀଙ୍କ ପାଇଁ ଯଦି କିଏ କାମ କରୁଛି ଭାରତବର୍ଷରେ, ଆମ ଦେଶ ତ ଯଦି ପ୍ରକୃତରେ ଦେଖାଯାଏ, ପାଖାପାଖି 62 type of tribe ସେଠି ଅଛନ୍ତି ଏବଂ ଆମ ରାଜ୍ୟ ସବୁଠୁ ସୁନ୍ଦର କେବଳ ତାଙ୍କରିମାନଙ୍କ ପାଇଁ ଓ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ପ୍ରତି ଯେଉଁ କମିଟମେଣ୍ଟ ଅଛି, ତାହା ଦେଖିକି ସେଭେନ ଭାଇ ମୋ ପାଖକୁ ଆସିଥିଲେ ଏବଂ କହିଥିଲେ ଯେ ଯେତେ କହିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମ ପାଇଁ କରୁଛନ୍ତି କେହି କରିବେ ନାହିଁ, ଆମେ ତାଙ୍କ ନେତୃତ୍ୱରେ କାମ କରିବାକୁ ଚାହୁଁଛୁ। ମୁଁ କହିଲି, ତମର ଇଚ୍ଛା କ'ଣ? ନା, ମୋର କିଛି ଇଚ୍ଛା ନାହିଁ, ମୁଁ ଆସିକି ମୋର ଭାଇମାନଙ୍କ ପାଇଁ କାମ କରିବାକୁ ଚାହୁଁଛି ଆଉ ସେ ହିଁ କେବଳ ସେ ନେତୃତ୍ୱ ଦେଇପାରିବେ। ମୋତେ ଯୋଗାଯୋଗ କରିଥିଲେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ କହିଥିଲେ ଯେ ଆମେ ସେଠି ବଡ଼ ଆକାରରେ 5000 ଲୋକ ନେଇ କରିବୁ। ତା ଡେଟ୍ ବି ଫିକ୍ସ ହେଇଥିଲା, କିନ୍ତୁ ଓମିକ୍ରନ୍ର ଯେଉଁ ପ୍ରଭାବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 100ଠୁ ଅଧିକ ଲୋକ ରହିପାରିବେ ନାହିଁ। ଆମେ ସେ ନିର୍ଦ୍ଦେଶକୁ ମାନିଲୁ ଏବଂ ସେଭେନ ଭାଇକୁ କହିଲୁ, ଅନୁରୋଧ କଲୁ ଯେ ସେମାନେ ସମସ୍ତେ ଆପଣଙ୍କର, ଆମେ ସମସ୍ତେ ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଯେତେବେଳେ ଟିକେ ପ୍ରଭାବ କମିବ ଆମେ ସେ କାମ କରିବା। ଆପଣ ବର୍ତ୍ତମାନ ଭୁବନେଶ୍ୱର ଆସନ୍ତୁ, ମାନନୀୟ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଏଠି ଜଏନିଂ କରିବା ପାଇଁ। ଏବଂ ଧନ୍ୟବାଦ ଦେବି ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଏବଂ ସାଧା ଭାଇଙ୍କୁ, ସେ ସମସ୍ତ ସୁପ୍ରକାର ଚାଳନା କରି ଏଠି ପହଞ୍ଚେଇଛନ୍ତି। ମୁଁ ଯେଉଁମାନେ ଆସିଛନ୍ତି ସେଭେନ ଭାଇଙ୍କ ସହିତ ଜେଏମ୍ଏମ୍ ଛାଡ଼ିକି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତତ୍ସହିତ ଆପଣମାନଙ୍କୁ ଜବାବ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ, ଆପଣ ଏ ଦଳରେ ଯେଉଁ ସମ୍ମାନ, ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ନେଇକି ଆସିଛନ୍ତି ଆଶା, ତା ବହୁତ ମାତ୍ରାରେ ଅଧିକ ପାଇବେ ଏବଂ ତାର ପ୍ରମୁଖ ଦାୟିତ୍ୱ ନେବେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ।